ହାଇ ସାଙ୍ଗ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ବର୍ତ୍ତମାନ ଉଠିଗଲିଣି, ଆକ୍ଚୁଆଲି ଡେରିରେ ଉଠିଛି। ତାପରେ ଏବେ ମାନେ ବ୍ରସ୍ କରିକି ଆସିଲି, ତ ମୁଁ ଭାବିଲି ଘରେ ସୁଜି ଅଛି, ସୁଜି ଖାଇବି। ତ ଚାଲନ୍ତୁ କରିବା ସୁଜି। ମୋର ସୁଜି ଭଜା ହେଇଗଲାଣି, ମାନେ ଜଷ୍ଟ ଟିକେ ତେଲ ଦେଇକି ମୁଁ ସୁଜିଟାକୁ ଭାଜିଛି। ମାନେ ଦେଖିପାରୁଥିବେ, ଏଠି ଲାଲ ଲାଲ ବି ହେଇଗଲାଣି, ଭାଜି ଆସିଛି ପୁରା। ମୋତେ ଟିକେ ଲାଲ ଭଜା ହିଁ ଭଲ ଲାଗେ। ତ ହେଇଗଲାଣି, ୟା ପରେ ମୁଁ କ୍ଷୀର ଆଉ ଚିନି ପକେଇବି। ତ ଏବେ ମୁଁ କ୍ଷୀର ଦେଲି, ତା ଭିତରେ ନାଡ଼ିଦେବା, ସାଇଡ଼୍ ଗୁଡ଼ା ଲାଗିଛି। ଏବେ ଟିକେ ଫୁଲ୍ ହାଇ କରିଦେବା ଗ୍ୟାସଟା, ଫୁଟିଯିବ। ଏଇଟା ମାନେ କ୍ଷୀରଟା ଢାଳିବା ପରେ ଫୁଟିଲେ ହିଁ ଭଲ ଲାଗେ, ନହେଲେ ସେମିତି ଭଲ ଲାଗେନି ଖାଇବା ପାଇଁ। ଦେଖନ୍ତୁ, ମୋର ସୁଜି ତ ଏବେ ଫୁଟିବା ଆରମ୍ଭ ହେଲାଣି। ତାପରେ ମୁଁ ଟିକେ ଚିନି ପକେଇଦେବି, କି ପାଇଁ ନା ଚିନିଟା ବେଶୀ ପକାଉଛି, ଅଳ୍ପ ଆକ୍ଚୁଆଲି ସୁଜି କରୁଛି। କେତେ ଦେଖାଯାଉଛି ଫୋନରେ ମୁଁ ଜାଣିନି, ବାକି ସୁଜି ମୁଁ ବହୁତ କମ୍ କରିଛି। ତ ଚିନିଟା ମୋତେ ଟିକେ ବେଶୀ ଭଲ ଲାଗେ ମିଠା ଖାଇବା ପାଇଁ, ତ ମୁଁ ସେଥିପାଇଁ ଚିନି ଟିକେ ବେଶୀ ପକାଏ। ଟିକେ ନାଡ଼ିଦେବା। ଆଉ ଥରେ କି ଦୁଇଥର ଫୁଟିଲା ପରେ ମୁଁ ଏଇଟାକୁ ଓହ୍ଲେଇ ଦେବି। ତାହେଲେ ଆମର କମ୍ପ୍ଲିଟ୍ ହେଇଯିବ ସୁଜି। ତ ଦେଖିପାରୁଥିବେ, ମୋର ସୁଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା, ତାପରେ ଖାଇକି କହିବା କେମିତି ଲାଗୁଛି। ଗରମ ବହୁତ ହି ସୁନ୍ଦର ହେଇଛି, ମାନେ ଯେମିତି ମୋତେ ଭଲ ଲାଗେ ସେମିତି ହିଁ ପୁରା ହେଇଛି। ଆଉ ମିଠାଟା ଟିକେ ବେଶୀ ପକେଇଥିଲି, କି ପାଇଁ ମିଠା ଟିକେ ମୋତେ ଖାଇତେ ଭଲ ଲାଗେ, ସେଇ ହିସାବରେ ମିଠା ବି ପରଫେକ୍ଟ ହେଇଛି, ବହୁତ ହି ସୁନ୍ଦର ହେଇଛି। ତ ବାଏ ବାଏ।